ତାଜମହଲ ପ୍ରେମର ପ୍ରତୀକ ନୁହେଁ, ତାକୁ ମାଟିରେ ମିଶାଯାଉ। ଦେଶର ବହୁ ପୁରାତନ ଐତିହ୍ୟ ତଥା କୀର୍ତ୍ତିରାଜି ତାଜମହଲକୁ ପ୍ରେମର ପ୍ରତୀକ ବୋଲି ଧରାଯାଏ। ହେଲେ ଏହା ପ୍ରେମର ପ୍ରତୀକ ନୁହେଁ ବୋଲି ଖୋଲାଖୋଲି କହିଛନ୍ତି ଆସାମର ବିଜେପି ବିଧାୟକ ରୂପଜ୍ୟୋତି କୁର୍ମୀ। ସେ ତାଜମହଲକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିବାଦ। ରୂପଜ୍ୟୋତି କୁର୍ମୀ କହିଛନ୍ତି, ଯଦି ଶାହଜାହାନ ନିଜର ଚତୁର୍ଥ ପତ୍ନୀ ମମତାଜଙ୍କୁ ବହୁତ ପ୍ରେମ କରୁଥିଲେ ଓ ତାଙ୍କ ପାଇଁ ହିଁ ତାଜମହଲ କରିଥିଲେ, ତେବେ ସେ କ'ଣ ପାଇଁ ଆଉ ତିନିଥର ବିବାହ କରିଥିଲେ? ତେଣୁ ତାଜମହଲ ଓ କୁତୁବ ମିନାର ପରି ସ୍ମାରକୀକୁ ଭାଙ୍ଗି ମାଟିରେ ମିଶାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ରୂପଜ୍ୟୋତି କୁର୍ମୀ। ବିଜେପି ନେତା ଜଣକ କହିଛନ୍ତି, ମୋଗଲଙ୍କ ବିଷୟକୁ ଦେଶରୁ ହଟାଇବାକୁ ପଡ଼ିବ। ଜଣେ ମୋଗଲ ରାଜା ଜାହାଙ୍ଗୀର 20 ଥର ବିବାହ ମଧ୍ୟ କରିଥିଲେ। ତାଜମହଲକୁ ସମସ୍ତ ଦେଶରେ ପ୍ରେମର ପ୍ରତୀକ ବୋଲି କୁହାଯାଉଥିଲେ ମଧ୍ୟ ମମତାଜଙ୍କ ପ୍ରେମର ପ୍ରତୀକ ବୋଲି ବି କୁହାଯାଏ। ମମତାଜ ଶାହଜାହାନଙ୍କ ଚତୁର୍ଥ ପତ୍ନୀ ହୋଇଥିବା ବେଳେ ତାଙ୍କ ପରେ ବି ଶାହଜାହାନଙ୍କ ପତ୍ନୀଙ୍କ ତାଲିକା ଲମ୍ବି ଚାଲିଥିଲା। ମୋଗଲମାନେ 1926ରେ ଭାରତ ଆସିଥିଲେ ଓ 1632ରେ ତାଜମହଲ ତିଆରି କଲେ। ଏଥି ନିମନ୍ତେ ସେ ଟଙ୍କା କେଉଁଠୁ ପାଇଲେ? ଏଥିରୁ ସ୍ପଷ୍ଟ ହେଉଛି, ଭାରତରେ ଥିବା ହିନ୍ଦୁ ରାଜାଙ୍କୁ ମାରି ଧମକାଇ ତାଙ୍କଠୁ ଲୁଟ୍ କରିଥିବା ଅର୍ଥରେ ହିଁ ମୋଗଲମାନେ ତାଜମହଲ ତିଆରି କରିଛନ୍ତି। ଏଥିସହ ସେ ଯୁକ୍ତି ବାଢ଼ିଛନ୍ତି, ସୋମନାଥ ମନ୍ଦିର 1200 ମସିହାରେ ମୋଗଲମାନେ ଭାରତ ଆସିବା ପୂର୍ବରୁ ନିର୍ମିତ ହୋଇଥିଲା। ଏହିପରି କାରୁକାର୍ଯ୍ୟପୂର୍ଣ୍ଣ ବହୁ ମନ୍ଦିର ମୋଗଲମାନେ ଭାରତ ଆସିବା ପୂର୍ବରୁ ନିର୍ମିତ ହୋଇଥିଲା। ଏହାର ଅର୍ଥ ହେଉଛି, ଏହିସବୁ ମନ୍ଦିର ଭାରତୀୟମାନେ ନିଜ ଅର୍ଥରେ କରିଥିଲେ। କୌଣସିଠାରୁ ଲୁଟତରାଜ କରି ଏସବୁ ସ୍ମାରକୀମାନ ଛିଡ଼ା କରି ନାହାନ୍ତି। ତେଣୁ ମୋଗଲଙ୍କ ବିଷୟରେ ଆମେ ଆଗାମୀ ପିଢ଼ି ଜାଣିବା ଆବଶ୍ୟକତା ମଧ୍ୟ ନାହିଁ। ଏହାକୁ ସ୍କ୍ରିପ୍ଟରୁ ହଟାଇ ଦେବାକୁ ଦାବି କରୁଛୁ। ବିଜେପି ନେତା ରୂପଜ୍ୟୋତି କୁର୍ମୀଙ୍କ ଏପରି ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼ ମଧ୍ୟ ସୃଷ୍ଟି ହେଲାଣି। ତେବେ ବହୁ ନେତା ମନ୍ତ୍ରୀମାନେ କହିଛନ୍ତି, ସେମାନଙ୍କ କଥାକୁ ସମର୍ଥନ ମଧ୍ୟ କରିଛନ୍ତି। ତେଣୁ ରୂପଜ୍ୟୋତି କହିଥିବା କଥାଗୁଡ଼ିକ ପ୍ରାୟତଃ ଜାଗାରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।